ପ୍ଲସ୍ ଖବର ହିଁ।
ହଳଦିଆ ବାହାଳ ମଠସାହିଠାରେ ଓଲଟିଲା ଟ୍ରକ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ହଳଦିଆ ବାହାଳ ମଠସାହିଠାରେ ଏକ ଟ୍ରକ ଓଲଟିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଏହି ଟ୍ରକଟି କଟକ ଅଭିମୁଖେ ଯାଉଥିବା ସମୟରେ ହଳଦିଆ ବାହାଳ ମଠସାହିଠାରେ ଓଲଟିଥିଲା। ଏଥିରେ ଅଧିକ ପରିମାଣରେ ଅନେକ ଜିନିଷ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଟ୍ରକଟି ଓଲଟି ପଡ଼ିଛି। ସୂଚନା ପାଇଁ ମୋଟଗାଁ ପୋଲିସ ପହଞ୍ଚି ଏହାର ତଦନ୍ତ କରୁଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।